ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା। ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଦିଲ୍ଲୀ ଯାଉଛନ୍ତି, ଯଦି କେଉଁ ସର୍ବାଧିକ ନେତା ଦେଖା କରି ସେ ତାଙ୍କ ମତ ରଖିବେ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଆମର ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳ ନେତା, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ସେ କୋଇଲା ଖଣି ରୟାଲ୍ଟି ହେଉ ବା ଆପଣଙ୍କର ଯେଉଁ ପାଠ୍ୟପୁସ୍ତକରେ ଯେଉଁ ଅସଙ୍ଗତି ସବୁ ହେଇଛି, ରାଜ୍ୟ ସରକାରଙ୍କ ଯେଉଁ ପ୍ରକାର ତ୍ରୁଟି ହେଇଛି, ଗୋଟିଏ ଜାତିର ଭବିଷ୍ୟତ ଦୃଷ୍ଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ଆହୁରି ଅନେକ ପ୍ରସଙ୍ଗ ମଧ୍ୟ କାଲି ସଂସଦୀୟ ଦଳ ବୈଠକରେ ମଧ୍ୟ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆମର ଯେଉଁମାନେ ସାଂସଦ ଅଛନ୍ତି ରାଜ୍ୟସଭାରେ, ସେ ପ୍ରସଙ୍ଗ ତ ନିଶ୍ଚିତ ଉତ୍ଥାପନ କରିବେ। ଆମେ ସଦାବେଳେ ବିଜୁ ଜନତା ଦଳ କହି ଆସିଛି, ରାଜ୍ୟବାସୀଙ୍କ ସ୍ୱାର୍ଥର ସେମାନେ ଦଳ ହେଲା ଜାଗ୍ରତ ପ୍ରହରୀ। ଆଜି ନୁହେଁ, ବର୍ଷ ବର୍ଷ ଧରି 97 ମସିହା ଠାରୁ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଦଳ ବି ହେଲା ଡିସେମ୍ବର 24 97ରେ, ସେତେବେଳେ ବନ୍ୟା ସାହାଯ୍ୟ କ୍ଷେତ୍ର ହେଉ, କୋଇଲା ରୟାଲ୍ଟି କ୍ଷେତ୍ର ହେଉ, ସ୍ୱତନ୍ତ୍ର ରାଜ୍ୟ ପାଇବା ହେଉ, ଏ ସବୁ କ୍ଷେତ୍ରରେ ଦଳ ତାର ଦାବି ରଖିଛି। ଆଜି ମଧ୍ୟ ଏସବୁ ଦାବିର ପ୍ରାସଙ୍ଗିକତା ଅଛି। ସେଇଥିପାଇଁ କାଲି ସଂସଦୀୟ ଦଳ ବୈଠକରେ ଆମର ପ୍ରିୟ ନେତା କହିଛନ୍ତି ଆମର ସାଂସଦମାନଙ୍କୁ ଏ ପ୍ରସଙ୍ଗ ଉତ୍ଥାପନ। ଯେତେବେଳେ ଏ ମୌସୁମୀ ଅଧିବେଶନ ଆସୁଛି ଏବଂ ଅନେକ ଜିନିଷ, ସେ ଡିଲିମିଟେସନଠୁ ହଉ ଆରମ୍ଭ କରି ଏସ୍ଆଇଆର୍ ହଉ ଇତ୍ୟାଦି ଇତ୍ୟାଦି, ଏ ସମ୍ପର୍କରେ ଯଦି ସେ ନବୀନ ପଟ୍ଟନାୟକଙ୍କୁ ଆମେ ଓଡ଼ିଶା ଭିତରେ ସୀମାବଦ୍ଧ କରି ରଖିବା, ସେ ସର୍ବଭାରତୀୟ ସ୍ତରରେ ତାଙ୍କର ମତର ବି ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ଦିଲ୍ଲୀ ଯାଉଛନ୍ତି, ଯଦି କେଉଁ ସର୍ବଭାରତୀୟ ନେତା ଦେଖା କରି ସେ ତାଙ୍କ ମତ ରଖିବେ।
ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି ଏବଂ ଗୋଟେ ପ୍ରକାର ଗତକାଲି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ ଯେ ବିଶ୍ୱାସଘାତକତା ଲୋକ ଅନେକ ଦଳରେ ରହିଥିଲେ ଏବଂ ନୂଆ ନେତୃତ୍ୱ ସୃଷ୍ଟି ହେଇପାରୁନି ଯେ।
ଦେଖନ୍ତୁ। ନବୀନ ବାବୁ କାଲି ଯାହା କହିଛନ୍ତି, ଯଦି ଯେଉଁ ମାମଲାରେ ସେମାନେ ସବୁ ଛନ୍ଦି ହେଇଥିଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନବୀନ ବାବୁ ସେଇ ନେତାମାନଙ୍କୁ ଅଣଦେଖା କରିନାହାନ୍ତି ଏବଂ ସେ ଉତ୍ତର ମଧ୍ୟ କାଲି ସେ ରଖିଛନ୍ତି। ଅଣଦେଖା କରିନାହାନ୍ତି ସବୁ କ୍ଷେତ୍ରରେ, କଟକ ଜିଲ୍ଲାର ଦୁଇଟି କ୍ଷେତ୍ରରେ ମଧ୍ୟ ସେ ଅଣଦେଖା କାହାକୁ କରିନାହାନ୍ତି। ତେଣୁ ଯଦି ଜଣେ ଲୋକ ଏସବୁ ସତ୍ତ୍ୱେ ନିଜ ଲୋକଙ୍କୁ ବି ଦୂରେଇ ଦେଇନାହିଁ, ଅନ୍ତତଃପକ୍ଷେ ରାଜନୈତିକ ବ୍ୟକ୍ତିଙ୍କୁ ଦୂରେଇ ଦେଇନାହିଁ, ଏବର ଯେଉଁ କାର୍ଯ୍ୟ ଯେଉଁ ସବୁ କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି, ସିଏ ତାଙ୍କ ବିବେକକୁ ପଚାରନ୍ତୁ, ସେ କେତେ ଦୂର ବିଜୁବାବୁଙ୍କ ନାଁରେ ଗଠିତ ଦଳ ପ୍ରତି ନ୍ୟାୟ କରୁଛନ୍ତି। ବିଜୁବାବୁଙ୍କ ନାମରେ ଗଠିତ ଦଳକୁ ସେ ତାର ଯେଉଁ ନୀତି ଆଦର୍ଶକୁ ଉପେକ୍ଷା କରୁଛନ୍ତି, ସ୍ୱାର୍ଥ ପାଇଁ ଯାଉଛନ୍ତି। ଦିଲ୍ଲୀ ଯାଉଛନ୍ତି, ଯଦି କେଉଁ ସର୍ବାଧିକ ନେତା ଦେଖା କରି ସେ ତାଙ୍କ ମତ ରଖିବେ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଆମର ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳ ନେତା, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ସେ କୋଇଲା ଖଣି ରୟାଲ୍ଟି ହେଉ ବା ଆପଣଙ୍କର ଯେଉଁ ପାଠ୍ୟପୁସ୍ତକରେ ଯେଉଁ ଅସଙ୍ଗତି ସବୁ ହେଇଛି, ରାଜ୍ୟ ସରକାରଙ୍କ ଯେଉଁ ପ୍ରକାର ତ୍ରୁଟି ହେଇଛି, ଗୋଟିଏ ଜାତିର ଭବିଷ୍ୟତ ଦୃଷ୍ଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ଆହୁରି ଅନେକ ପ୍ରସଙ୍ଗ ମଧ୍ୟ କାଲି ସଂସଦୀୟ ଦଳ ବୈଠକରେ ମଧ୍ୟ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆମର ଯେଉଁମାନେ ସାଂସଦ ଅଛନ୍ତି ରାଜ୍ୟସଭାରେ, ସେ ପ୍ରସଙ୍ଗ ତ ନିଶ୍ଚିତ ଉତ୍ଥାପନ କରିବେ। ଆମେ ସଦାବେଳେ ବିଜୁ ଜନତା ଦଳ କହି ଆସିଛି, ରାଜ୍ୟବାସୀଙ୍କ ସ୍ୱାର୍ଥର ସେମାନେ ଦଳ ହେଲା ଜାଗ୍ରତ ପ୍ରହରୀ। ଆଜି ନୁହେଁ, ବର୍ଷ ବର୍ଷ ଧରି 97 ମସିହା ଠାରୁ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଦଳ ବି ହେଲା ଡିସେମ୍ବର 24 97ରେ, ସେତେବେଳେ ବନ୍ୟା ସାହାଯ୍ୟ କ୍ଷେତ୍ର ହେଉ, କୋଇଲା ରୟାଲ୍ଟି କ୍ଷେତ୍ର ହେଉ, ସ୍ୱତନ୍ତ୍ର ରାଜ୍ୟ ପାଇବା ହେଉ, ଏ ସବୁ କ୍ଷେତ୍ରରେ ଦଳ ତାର ଦାବି ରଖିଛି। ଆଜି ମଧ୍ୟ ଏସବୁ ଦାବିର ପ୍ରାସଙ୍ଗିକତା ଅଛି। ସେଇଥିପାଇଁ କାଲି ସଂସଦୀୟ ଦଳ ବୈଠକରେ ଆମର ପ୍ରିୟ ନେତା କହିଛନ୍ତି ଆମର ସାଂସଦମାନଙ୍କୁ ଏ ପ୍ରସଙ୍ଗ ଉତ୍ଥାପନ। ଯେତେବେଳେ ଏ ମୌସୁମୀ ଅଧିବେଶନ ଆସୁଛି ଏବଂ ଅନେକ ଜିନିଷ, ସେ ଡିଲିମିଟେସନଠୁ ହଉ ଆରମ୍ଭ କରି ଏସ୍ଆଇଆର୍ ହଉ ଇତ୍ୟାଦି ଇତ୍ୟାଦି, ଏ ସମ୍ପର୍କରେ ଯଦି ସେ ନବୀନ ପଟ୍ଟନାୟକଙ୍କୁ ଆମେ ଓଡ଼ିଶା ଭିତରେ ସୀମାବଦ୍ଧ କରି ରଖିବା, ସେ ସର୍ବଭାରତୀୟ ସ୍ତରରେ ତାଙ୍କର ମତର ବି ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ଦିଲ୍ଲୀ ଯାଉଛନ୍ତି, ଯଦି କେଉଁ ସର୍ବଭାରତୀୟ ନେତା ଦେଖା କରି ସେ ତାଙ୍କ ମତ ରଖିବେ।
ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି ଏବଂ ଗୋଟେ ପ୍ରକାର ଗତକାଲି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ ଯେ ବିଶ୍ୱାସଘାତକତା ଲୋକ ଅନେକ ଦଳରେ ରହିଥିଲେ ଏବଂ ନୂଆ ନେତୃତ୍ୱ ସୃଷ୍ଟି ହେଇପାରୁନି ଯେ।
ଦେଖନ୍ତୁ। ନବୀନ ବାବୁ କାଲି ଯାହା କହିଛନ୍ତି, ଯଦି ଯେଉଁ ମାମଲାରେ ସେମାନେ ସବୁ ଛନ୍ଦି ହେଇଥିଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନବୀନ ବାବୁ ସେଇ ନେତାମାନଙ୍କୁ ଅଣଦେଖା କରିନାହାନ୍ତି ଏବଂ ସେ ଉତ୍ତର ମଧ୍ୟ କାଲି ସେ ରଖିଛନ୍ତି। ଅଣଦେଖା କରିନାହାନ୍ତି ସବୁ କ୍ଷେତ୍ରରେ, କଟକ ଜିଲ୍ଲାର ଦୁଇଟି କ୍ଷେତ୍ରରେ ମଧ୍ୟ ସେ ଅଣଦେଖା କାହାକୁ କରିନାହାନ୍ତି। ତେଣୁ ଯଦି ଜଣେ ଲୋକ ଏସବୁ ସତ୍ତ୍ୱେ ନିଜ ଲୋକଙ୍କୁ ବି ଦୂରେଇ ଦେଇନାହିଁ, ଅନ୍ତତଃପକ୍ଷେ ରାଜନୈତିକ ବ୍ୟକ୍ତିଙ୍କୁ ଦୂରେଇ ଦେଇନାହିଁ, ଏବର ଯେଉଁ କାର୍ଯ୍ୟ ଯେଉଁ ସବୁ କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି, ସିଏ ତାଙ୍କ ବିବେକକୁ ପଚାରନ୍ତୁ, ସେ କେତେ ଦୂର ବିଜୁବାବୁଙ୍କ ନାଁରେ ଗଠିତ ଦଳ ପ୍ରତି ନ୍ୟାୟ କରୁଛନ୍ତି। ବିଜୁବାବୁଙ୍କ ନାମରେ ଗଠିତ ଦଳକୁ ସେ ତାର ଯେଉଁ ନୀତି ଆଦର୍ଶକୁ ଉପେକ୍ଷା କରୁଛନ୍ତି, ସ୍ୱାର୍ଥ ପାଇଁ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି। ଯଦି କେଉଁ ସର୍ବଭାରତୀୟ ନେତା ଦେଖା କରି ସେ ତାଙ୍କ ମତ ରଖିବେ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଆମର ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳ ନେତା, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ସେ କୋଇଲା ଖଣି ରୟାଲ୍ଟି ହେଉ ବା ଆପଣଙ୍କର ଯେଉଁ ପାଠ୍ୟପୁସ୍ତକରେ ଯେଉଁ ଅସଙ୍ଗତି ସବୁ ହେଇଛି, ରାଜ୍ୟ ସରକାରଙ୍କ ଯେଉଁ ପ୍ରକାର ତ୍ରୁଟି ହେଇଛି, ଗୋଟିଏ ଜାତିର ଭବିଷ୍ୟତ ଦୃଷ୍ଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଏମିତି ଆହୁରି ଅନେକ ପ୍ରସଙ୍ଗ ମଧ୍ୟ କାଲି ସଂସଦୀୟ ଦଳ ବୈଠକରେ ମଧ୍ୟ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆମର ଯେଉଁମାନେ ସାଂସଦ ଅଛନ୍ତି ରାଜ୍ୟସଭାରେ, ସେ ପ୍ରସଙ୍ଗ ତ ନିଶ୍ଚିତ ଉତ୍ଥାପନ କରିବେ। ଆମେ ସଦାବେଳେ ବିଜୁ ଜନତା ଦଳ କହି ଆସିଛି, ରାଜ୍ୟବାସୀଙ୍କ ସ୍ୱାର୍ଥର ସେମାନେ ଦଳ ହେଲା ଜାଗ୍ରତ ପ୍ରହରୀ। ଆଜି ନୁହେଁ, ବର୍ଷ ବର୍ଷ ଧରି 97 ମସିହା ଠାରୁ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଦଳ ବି ହେଲା ଡିସେମ୍ବର 24 97ରେ, ସେତେବେଳେ ବନ୍ୟା ସାହାଯ୍ୟ କ୍ଷେତ୍ର ହେଉ, କୋଇଲା ରୟାଲ୍ଟି କ୍ଷେତ୍ର ହେଉ, ସ୍ୱତନ୍ତ୍ର ରାଜ୍ୟ ପାଇବା ହେଉ, ଏ ସବୁ କ୍ଷେତ୍ରରେ ଦଳ ତାର ଦାବି ରଖିଛି। ଆଜି ମଧ୍ୟ ଏସବୁ ଦାବିର ପ୍ରାସଙ୍ଗିକତା ଅଛି। ସେଇଥିପାଇଁ କାଲି ସଂସଦୀୟ ଦଳ ବୈଠକରେ ଆମର ପ୍ରିୟ ନେତା କହିଛନ୍ତି ଆମର ସାଂସଦମାନଙ୍କୁ ଏ ପ୍ରସଙ୍ଗ ଉତ୍ଥାପନ। ଯେତେବେଳେ ଏ ମୌସୁମୀ ଅଧିବେଶନ ଆସୁଛି ଏବଂ ଅନେକ ଜିନିଷ, ସେ ଡିଲିମିଟେସନଠୁ ହଉ ଆରମ୍ଭ କରି ଏସ୍ଆଇଆର୍ ହଉ ଇତ୍ୟାଦି ଇତ୍ୟାଦି, ଏ ସମ୍ପର୍କରେ ଯଦି ସେ ନବୀନ ପଟ୍ଟନାୟକଙ୍କୁ ଆମେ ଓଡ଼ିଶା ଭିତରେ ସୀମାବଦ୍ଧ କରି ରଖିବା, ସେ ସର୍ବଭାରତୀୟ ସ୍ତରରେ ତାଙ୍କର ମତର ବି ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ଦିଲ୍ଲୀ ଯାଉଛନ୍ତି, ଯଦି କେଉଁ ସର୍ବଭାରତୀୟ ନେତା ଦେଖା କରି ସେ ତାଙ୍କ ମତ ରଖିବେ।
ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି ଏବଂ ଗୋଟେ ପ୍ରକାର ଗତକାଲି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ ଯେ ବିଶ୍ୱାସଘାତକତା ଲୋକ ଅନେକ ଦଳରେ ରହିଥିଲେ ଏବଂ ନୂଆ ନେତୃତ୍ୱ ସୃଷ୍ଟି ହେଇପାରୁନି ଯେ।
ଦେଖନ୍ତୁ, ନବୀନ ବାବୁ କାଲି ଯାହା କହିଛନ୍ତି, ଯଦି ଯେଉଁ ମାମଲାରେ ସେମାନେ ସବୁ ଛନ୍ଦି ହେଇଥିଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନବୀନ ବାବୁ ସେଇ ନେତାମାନଙ୍କୁ ଅଣଦେଖା କରିନାହାନ୍ତି ଏବଂ ସେ ଉତ୍ତର ମଧ୍ୟ କାଲି ସେ ରଖିଛନ୍ତି। ଅଣଦେଖା କରିନାହାନ୍ତି ସବୁ କ୍ଷେତ୍ରରେ, କଟକ ଜିଲ୍ଲାର ଦୁଇଟି କ୍ଷେତ୍ରରେ ମଧ୍ୟ ସେ ଅଣଦେଖା କାହାକୁ କରିନାହାନ୍ତି। ତେଣୁ ଯଦି ଜଣେ ଲୋକ ଏସବୁ ସତ୍ତ୍ୱେ ନିଜ ଲୋକଙ୍କୁ ବି ଦୂରେଇ ଦେଇନାହିଁ, ଅନ୍ତତଃପକ୍ଷେ ରାଜନୈତିକ ବ୍ୟକ୍ତିଙ୍କୁ ଦୂରେଇ ଦେଇନାହିଁ, ଏବର ଯେଉଁ କାର୍ଯ୍ୟ ଯେଉଁ ସବୁ କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି, ସିଏ ତାଙ୍କ ବିବେକକୁ ପଚାରନ୍ତୁ, ସେ କେତେ ଦୂର ବିଜୁବାବୁଙ୍କ ନାଁରେ ଗଠିତ ଦଳ ପ୍ରତି ନ୍ୟାୟ କରୁଛନ୍ତି। ବିଜୁବାବୁଙ୍କ ନାମରେ ଗଠିତ ଦଳକୁ ସେ ତାର ଯେଉଁ ନୀତି ଆଦର୍ଶକୁ ଉପେକ୍ଷା କରୁଛନ୍ତି, ସ୍ୱାର୍ଥ ପାଇଁ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି। ଯଦି କେଉଁ ସର୍ବଭାରତୀୟ ନେତା ଦେଖା କରି ସେ ତାଙ୍କ ମତ ରଖିବେ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଆମର ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳ ନେତା, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ସେ କୋଇଲା ଖଣି ରୟାଲ୍ଟି ହେଉ ବା ଆପଣଙ୍କର ଯେଉଁ ପାଠ୍ୟପୁସ୍ତକରେ ଯେଉଁ ଅସଙ୍ଗତି ସବୁ ହେଇଛି, ରାଜ୍ୟ ସରକାରଙ୍କ ଯେଉଁ ପ୍ରକାର ତ୍ରୁଟି ହେଇଛି, ଗୋଟିଏ ଜାତିର ଭବିଷ୍ୟତ ଦୃଷ୍ଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଏମିତି ଆହୁରି ଅନେକ ପ୍ରସଙ୍ଗ ମଧ୍ୟ କାଲି ସଂସଦୀୟ ଦଳ ବୈଠକରେ ମଧ୍ୟ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆମର ଯେଉଁମାନେ ସାଂସଦ ଅଛନ୍ତି ରାଜ୍ୟସଭାରେ, ସେ ପ୍ରସଙ୍ଗ ତ ନିଶ୍ଚିତ ଉତ୍ଥାପନ କରିବେ। ଆମେ ସଦାବେଳେ ବିଜୁ ଜନତା ଦଳ କହି ଆସିଛି, ରାଜ୍ୟବାସୀଙ୍କ ସ୍ୱାର୍ଥର ସେମାନେ ଦଳ ହେଲା ଜାଗ୍ରତ ପ୍ରହରୀ। ଆଜି ନୁହେଁ, ବର୍ଷ ବର୍ଷ ଧରି 97 ମସିହା ଠାରୁ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଦଳ ବି ହେଲା ଡିସେମ୍ବର 24 97ରେ, ସେତେବେଳେ ବନ୍ୟା ସାହାଯ୍ୟ କ୍ଷେତ୍ର ହେଉ, କୋଇଲା ରୟାଲ୍ଟି କ୍ଷେତ୍ର ହେଉ, ସ୍ୱତନ୍ତ୍ର ରାଜ୍ୟ ପାଇବା ହେଉ, ଏ ସବୁ କ୍ଷେତ୍ରରେ ଦଳ ତାର ଦାବି ରଖିଛି। ଆଜି ମଧ୍ୟ ଏସବୁ ଦାବିର ପ୍ରାସଙ୍ଗିକତା ଅଛି। ସେଇଥିପାଇଁ କାଲି ସଂସଦୀୟ ଦଳ ବୈଠକରେ ଆମର ପ୍ରିୟ ନେତା କହିଛନ୍ତି ଆମର ସାଂସଦମାନଙ୍କୁ ଏ ପ୍ରସଙ୍ଗ ଉତ୍ଥାପନ। ଯେତେବେଳେ ଏ ମୌସୁମୀ ଅଧିବେଶନ ଆସୁଛି ଏବଂ ଅନେକ ଜିନିଷ, ସେ ଡିଲିମିଟେସନଠୁ ହଉ ଆରମ୍ଭ କରି ଏସ୍ଆଇଆର୍ ହଉ ଇତ୍ୟାଦି ଇତ୍ୟାଦି, ଏ ସମ୍ପର୍କରେ ଯଦି ସେ ନବୀନ ପଟ୍ଟନାୟକଙ୍କୁ ଆମେ ଓଡ଼ିଶା ଭିତରେ ସୀମାବଦ୍ଧ କରି ରଖିବା, ସେ ସର୍ବଭାରତୀୟ ସ୍ତରରେ ତାଙ୍କର ମତର ବି ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ଦିଲ୍ଲୀ ଯାଉଛନ୍ତି, ଯଦି କେଉଁ ସର୍ବଭାରତୀୟ ନେତା ଦେଖା କରି ସେ ତାଙ୍କ ମତ ରଖିବେ।
ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି ଏବଂ ଗୋଟେ ପ୍ରକାର ଗତକାଲି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ ଯେ ବିଶ୍ୱାସଘାତକତା ଲୋକ ଅନେକ ଦଳରେ ରହିଥିଲେ ଏବଂ ନୂଆ ନେତୃତ୍ୱ ସୃଷ୍ଟି ହେଇପାରୁନି ଯେ।
ଦେଖନ୍ତୁ, ନବୀନ ବାବୁ କାଲି ଯାହା କହିଛନ୍ତି, ଯଦି ଯେଉଁ ମାମଲାରେ ସେମାନେ ସବୁ ଛନ୍ଦି ହେଇଥିଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନବୀନ ବାବୁ ସେଇ ନେତାମାନଙ୍କୁ ଅଣଦେଖା କରିନାହାନ୍ତି ଏବଂ ସେ ଉତ୍ତର ମଧ୍ୟ କାଲି ସେ ରଖିଛନ୍ତି। ଅଣଦେଖା କରିନାହାନ୍ତି ସବୁ କ୍ଷେତ୍ରରେ, କଟକ ଜିଲ୍ଲାର ଦୁଇଟି କ୍ଷେତ୍ରରେ ମଧ୍ୟ ସେ ଅଣଦେଖା କାହାକୁ କରିନାହାନ୍ତି। ତେଣୁ ଯଦି ଜଣେ ଲୋକ ଏସବୁ ସତ୍ତ୍ୱେ ନିଜ ଲୋକଙ୍କୁ ବି ଦୂରେଇ ଦେଇନାହିଁ, ଅନ୍ତତଃପକ୍ଷେ ରାଜନୈତିକ ବ୍ୟକ୍ତିଙ୍କୁ ଦୂରେଇ ଦେଇନାହିଁ, ଏବର ଯେଉଁ କାର୍ଯ୍ୟ ଯେଉଁ ସବୁ କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି।
2 ଦିନ ପରେ ପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା।
ଏହି ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ଆଉ ବିଶେଷ କରି ଭକ୍ତମାନେ କାର୍, ବସ୍, ଟ୍ରେନ୍, ଟୁ ହ୍ୱିଲର୍ସରେ ଆସି ପୁରୀରେ ପହଞ୍ଚିବେ। ଏହି ପରିପ୍ରେକ୍ଷୀରେ ବିସ୍ତୃତ ଟ୍ରାଫିକ୍ ବନ୍ଦୋବସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପୋଲିସର। ଆଜି ଘୋଷଯାତ୍ରା ପାଇଁ ଯେଉଁ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି, ସେ ବିଷୟରେ ସୂଚନା ଦେବାକୁ ଏଠି ମୋ ସାଙ୍ଗରେ ଯେ ଟ୍ରାଫିକ୍ର ଓଭରଅଲ୍ ଇନଚାର୍ଜ ଟ୍ରାନ୍ସପୋର୍ଟ କମିଶନର ଶ୍ରୀଯୁକ୍ତ ଅମିତାଭ ଠାକୁର ଏବଂ ଡିଆଇଜି ଡକ୍ଟର କମାର ବିଶାଲ ସିଂ ମହଜୁଦ ଅଛନ୍ତି। ଆମେ ରଥଯାତ୍ରା ପାଇଁ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରିଛୁ। ଏ ମୋବିଲିଟି ପ୍ଲାନ୍ ଆନିମେସନ୍ ଆଉ ଜେନେରାଲ ମୋବିଲିଟି ପ୍ଲାନ୍ ଆପଣଙ୍କ ମାଧ୍ୟମରେ ଆମେ ଏଇଥିରେ ସେୟାର କରିବୁ, ଯେଉଁଟା ଡକ୍ଟର ସିଂ କରିବେ। ସବୁଠୁ ବଡ଼ ଦାୟିତ୍ୱ ହେଲା ଯେଉଁ ଗାଡ଼ି ଗୁଡ଼ିକ ଆସିବ ସେମାନେ କେମିତି ଠିକ୍ ଭାବରେ ପାର୍କିଂ କରିପାରିବେ। ଆମେ ଏ ବର୍ଷ 6ଟା ନୂଆ ପାର୍କିଂ ପ୍ଲେସ୍ କରିଛୁ। ସର୍ବମୋଟ ପାର୍କିଂ ପ୍ଲେସ୍ର ସଂଖ୍ୟା 30, ଯେଉଁଟା ସହର ଭିତରେ ଆଉ ସହର ବାହାରେ ହେବ। ଫୋର୍ ହ୍ୱିଲର୍ ପାଇଁ ପ୍ରାୟ 22ଟି ପାର୍କିଂ ଅଛି, ଯାହାର ନିର୍ଦ୍ଦିଷ୍ଟ ସୂଚନା ଆମେ ଦେବୁ। ଟୁ ହ୍ୱିଲର୍ ପାଇଁ 4ଟି ମେଜର ପାର୍କିଂ ଅଛି, Matitota, Matitota 2, old Jagannath Ballabh, blue flag beach ଯେଉଁ ନୀଳାଚଳ ଅଶୋକ ସେଠି। ତେଣୁ ଆମର ବଡ଼ ଦାୟିତ୍ୱ ରହୁଛି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଟୁ ହ୍ୱିଲର୍ କେମିତି ପାର୍କିଂ କରିପାରିବ ତା'ର ବ୍ୟବସ୍ଥା ଆମେ କରିଛୁ। ବହୁତ ଭକ୍ତ ବସ୍ରେ ଆସିଥାନ୍ତି, ତେଣୁ ବସ୍ ପାଇଁ 4ଟି ସ୍ଥାନରେ ଆମେ ପାର୍କିଂର ବ୍ୟବସ୍ଥା କରିଛୁ: ମାଳତୀ ପାଟପୁର, ତାଳବଣିଆ, ସ୍ୱାମୀନାରାୟଣ ଟେମ୍ପଲ ଓ ସମଙ୍ଗ। ତା ବ୍ୟତୀତ ଆମେ କିଛି ଯେଉଁ ନୂଆ ପାର୍କିଂ ପ୍ଲେସ୍ କରିଛୁ ସେଠି ଯେମିତି 6ଟା ଜାଗାରେ ଭୂଦାନ, ସେଣ୍ଟ୍ରାଲ ସ୍କୁଲ, ସେଣ୍ଟ୍ରାଲ ସ୍କୁଲର ପଛପଟ, ତାଜ ହୋଟେଲ ନିକଟ, ଶ୍ରୀ ସେତୁ ଆଉ ସମଙ୍ଗ। ତେଣୁ ଏ ବର୍ଷ ଆମର ପ୍ରଚେଷ୍ଟା ରହିଛି ପାର୍କିଂ କେମିତି ବଢ଼ାଯାଇପାରିବ। ଏଥିରେ ଗୋଟେ ସାମାନ୍ୟ ସମସ୍ୟା ରହିଛି, ଯେଉଁଭଳି ବର୍ଷାର ପରିସ୍ଥିତି ରହିଛି ତାକୁ ଆଖି ଆଗରେ ରଖି ଆମେ ପାର୍କିଂ ପ୍ଲେସ୍ରେ ଡିୱାଟରିଂ ପମ୍ପର ବ୍ୟବସ୍ଥା କରିଛୁ। କାହିଁକିନା ଆପଣ ଜାଣିଛନ୍ତି ଅନେକ ସମୟରେ ପାର୍କିଂ ପ୍ଲେସ୍ ଯେଉଁଟା ଟେମ୍ପୋରାରୀ ହେଇଥାଏ ସେ କାଦୁଅ ହେଇ ସେଇଟା ଅସୁବିଧା ସୃଷ୍ଟି କରେ। ତେଣୁ ତା'ର ଅଲ୍ଟରନେଟ୍ କେମିତି କରିବୁ ତା ବ୍ୟବସ୍ଥା ଆମେ କରିଛୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁଟା ଆମେ ଭକ୍ତଙ୍କ ପାଖକୁ ପଠାଇବା ଦରକାର, ସେମାନେ ଯେତେବେଳେ ଆସିବେ କେଉଁଠି ପାର୍କିଂ କରିବେ, ଏଥିପାଇଁ ଆମର ଯେଉଁ ପୁରୀ ପୋଲିସର ଯେଉଁ ଆପ୍ଲିକେସନ୍ ଅଛି, ଟ୍ରାଫିକ୍ର ଯେଉଁ ଆପ୍ଲିକେସନ୍ ତା ସାଙ୍ଗେ ଯୋଡ଼ି ହେଇ ଆମର ଚାଟବଟ୍ ଅଛି, ଏ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଗତ ବର୍ଷ ବି ବଲ୍କ SMS use କରାଯାଇଥିଲା, ଏ ବର୍ଷ ମଧ୍ୟ ବଲ୍କ SMS ସାହାଯ୍ୟରେ ଆମେ ଯେଉଁମାନେ ଯେଉଁ ପାଖାପାଖି ଅଞ୍ଚଳର ଲୋକଙ୍କୁ ପହଞ୍ଚେଇ ପାରିବୁ ଟ୍ରାଫିକ୍ର ପୁରୀ ଟାଉନର ସ୍ଥିତି କ'ଣ। ବର୍ତ୍ତମାନ ପ୍ରଶ୍ନ ହେଲା ଯେଉଁମାନଙ୍କୁ ଭେହିକିଲ୍ ପାସ୍ ଦିଆଯାଇଛି ତାଙ୍କ ପାଇଁ ନିର୍ଦ୍ଦିଷ୍ଟ 4ଟି ପାର୍କିଂ ପ୍ଲେସ୍ ଇୟର ମାର୍କ କରାଯାଇଛି, ଯେଉଁଠିକି ନନ୍ ପାସ୍ ହୋଲ୍ଡର ଭେହିକିଲ୍ ତାଙ୍କ ପାଇଁ 18ଟି ପାର୍କିଂ ପ୍ଲେସ୍ ର ବ୍ୟବସ୍ଥା ଆମେ।
ମହିଳାଙ୍କୁ ଦବା କଥା ଦିଅନ୍ତୁ, ଚଞ୍ଚକତା ବନ୍ଦ କରନ୍ତୁ, ପ୍ରହସନ ବନ୍ଦ କରନ୍ତୁ, ପ୍ରବଞ୍ଚନା ବନ୍ଦ କରନ୍ତୁ। ଏଇ ଯୋଉଟା ଆପଣ କରୁଛନ୍ତି ଡିଲିମିଟେସନ ପାଇଁ କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ମୋର ଦଳର ସାଂସଦ ଏବଂ ବିଧାୟକମାନଙ୍କୁ କୋଟି 20 କୋଟି 30 କୋଟି ଟଙ୍କା ଦେଇକି କିଣା। ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ମହିଳା ଆଜି ଅସୁରକ୍ଷିତ। ଦେଖନ୍ତୁ, ନୂଆ ସଂସଦ ହଉ ହଉ ନାରୀ ଶକ୍ତି ବନ୍ଧନ ଅଧିନିୟମ ଯେଉଁ ମହିଳା ସଂରକ୍ଷଣ ବିଲ୍ 33% ଅଲରେଡ଼ି ପାସ୍ ହେଇଯାଇଛି। ଆପଣ ପଛକୁ ଫେରନ୍ତୁ, ଦେଖିବେ ଟ୍ୱିଟ୍ ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ଗୃହମନ୍ତ୍ରୀଙ୍କର ଟ୍ୱିଟ୍ ଦେଖିବେ। ରାତି ରାତି ବସିକି ବିଲ୍ ଆଲୋଚନା ହେଇଥିଲା ଆଉ ପାରିତ ହେଇଥିଲା। କାହିଁକି ଦେଲେ ନାହିଁ? 2024 ଇଲେକ୍ସନରେ ଦେବାର ଆବଶ୍ୟକତା ଥିଲା, ଦେଲେ ନାହିଁ। ତାପରେ ମଧ୍ୟ ଆମେ ଏବେ ମଧ୍ୟ ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଯିଏ 19 ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ରାଜ୍ୟକୁ ଗୋଟେ ଡେଲିଗେସନ, ଟିମ୍ ଅଫ୍ ଡେଲିଗେସନ ପଠାଇଥିଲା ଯେ ମହିଳାଙ୍କୁ ସଂରକ୍ଷଣ ଦିଆଯାଉ। ମହିଳା ସଂରକ୍ଷଣ ସପକ୍ଷରେ ସବୁବେଳେ ବିଜୁ ଜନତା ଦଳ। ମାନ୍ୟବର ବିଜୁବାବୁଙ୍କ ନାଁରେ ଦଳ, ବିଜୁବାବୁ ପ୍ରଥମେ ମହିଳା ସଂରକ୍ଷଣ ଓଡ଼ିଶାରେ ଲାଗୁ କରିଥିଲେ, ସାରା ଭାରତବର୍ଷରେ ଓଡ଼ିଶା ମାର୍ଗଦର୍ଶକ ସାଜିଥିଲା। ନବୀନ ପଟ୍ଟନାୟକ ଆହୁରି ବଢ଼ିକି ଅର୍ବାନ ଲୋକାଲ ବଡିରେ 50% କଲେ। ତାପରେ ମଧ୍ୟ ଆଜି ମଧ୍ୟ ଦେଖିବେ ସଂରକ୍ଷଣ ବିଲ୍ କି ସପୋର୍ଟ କରୁଛି ବିଜୁ ଜନତା ଦଳ, କିନ୍ତୁ ଡିଲିମିଟେସନକୁ ଆମେ ବିରୋଧ କରୁଛୁ। ଦି ପ୍ରକାର ମାନସିକତା ଛାଡ଼ନ୍ତୁ, ଚଞ୍ଚକତା ଛାଡ଼ନ୍ତୁ। ଯେଉଁ ଚଞ୍ଚକତା କେନ୍ଦ୍ର ସରକାର କରୁଛନ୍ତି, ଯେମିତି ପେଟ୍ରୋଲରେ ଇଥାନଲ ମିଶାଇକି ଆପଣମାନଙ୍କ ଗାଡ଼ି ଖରାପ କରୁଛନ୍ତି, ସେଇଭଳି ଇଏ ଆହୁରି ଗୋଟେ ବଡ଼ ଚଞ୍ଚକତା। ମହିଳାଙ୍କୁ ଦବା କଥା ଦିଅନ୍ତୁ।
ଚଞ୍ଚକତା ବନ୍ଦ କରନ୍ତୁ, ଡିଲିମିଟେସନକୁ ଯୋଡ଼ନ୍ତୁ ନାହିଁ। ସଂରକ୍ଷଣ ଅଲଗା ଜିନିଷ, ଡିଲିମିଟେସନ ଅଲଗା। ଆପଣ ଜନଗଣନା ସରିନାହିଁ, ଆପଣଙ୍କର କିଛି ସରିନି, ଆପଣ ଡିଲିମିଟେସନ ନେଇକି ଆଉଛନ୍ତି। ମୁଁ ସେଥିପାଇଁ କହିଲି ଚଞ୍ଚକତା, ଏ ସରକାର ହେଉଛି ଚଞ୍ଚକତାର ପ୍ରବଞ୍ଚନାର ସରକାର। ମହିଳାଙ୍କୁ କେତେ ପ୍ରବଞ୍ଚନା ଦେବ? ମହିଳାଙ୍କ ସୁରକ୍ଷା କଥା ଚିନ୍ତା କଲେଣି? ମହିଳାଙ୍କର ମୁଣ୍ଡବିହୀନ ଶବ ଗଡୁଛି ଏଠି। ରାତି ମାନେ ସକାଳ ହେଲା ମାନେ ମହିଳାଙ୍କ ଉପରେ, କୁନି କୁନି ପିଲାମାନଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। କେହି ସୁରକ୍ଷିତ ନାହାନ୍ତି। ମହିଳାଙ୍କ ସୁରକ୍ଷା ହେଉଛି ସବୁଠୁ ବଡ଼ କଥା ଆଜ୍ଞା। ଆମେ ମହିଳା ବିଲ୍ କି ସଂରକ୍ଷଣ ଦେବୁ, କିନ୍ତୁ ଆମେ କେବେ ମଧ୍ୟ ଡିଲିମିଟେସନକୁ ସମର୍ଥନ ଦେବୁ ନାହିଁ ଯେପର୍ଯ୍ୟନ୍ତ ଡିଲିମିଟେସନ ଯେଉଁ ଅନୁସାରେ ହେବା କଥା, ଯେମିତି ସେନ୍ସସ୍ ହେବା କଥା, ଯାହା ହେବା କଥା, ନିୟମ ଅନୁସାରେ ଯାହା ହେବା କଥା ହେବ। ଆପଣ ସରକାର ମହିଳା ସଂରକ୍ଷଣ ବିଲ୍ ଆଣିଲେ ଆମେ ସମର୍ଥନ କରିବୁ। ଆମେ ମହିଳା ସଂରକ୍ଷଣ ବିଲ୍ ଆଣିବାର ଆବଶ୍ୟକତା କ'ଣ ଅଛି? ଅଲରେଡ଼ି ପାସ୍ ହେଇଛି, ଲାଗୁ କରନ୍ତୁ। ଏଇ ପ୍ରହସନ ବନ୍ଦ କରୁଛୁ, ପ୍ରବଞ୍ଚନା ବନ୍ଦ କରନ୍ତୁ। ଏଇ ଯେଉଁଟା ଆପଣ କରୁଛନ୍ତି ଡିଲିମିଟେସନ ପାଇଁ କରୁଛନ୍ତି। ଆପଣ ମନେ ରଖିଥାନ୍ତୁ, ଗୋଟେ ପାପର ଘୋଡ଼ା ଥାଏ, ଘୋଡ଼ା ଧୀରେ ଧୀରେ ଭରି ଭରି ଆସିଲାଣି। କାହିଁକି କହିଲେ ଆଜ୍ଞା? ଦେଖନ୍ତୁ, ଆପଣ ତ ଏତେ ବଡ଼ ଦଳ, ଜବରଦସ୍ତି ପଇସା ଦେଇକି ଡରେଇ ଧମକେଇ ସବୁ ଦଳର ମେମ୍ବରମାନଙ୍କୁ ନେବାଟା ଏଇଟା କ'ଣ? ଆପଣ ଦେଖିଲେ ନା, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ କହିଲେ ମୋର ଦଳର ସାଂସଦ ଏବଂ ବିଧାୟକମାନଙ୍କୁ କୋଟି 20 କୋଟି 30 କୋଟି ଟଙ୍କା ଦେଇକି କିଣା। ମୁଁ ଏକଥା କହିଥିଲି ଯେତେବେଳେ ବିଶ୍ୱାସ କରୁନଥିଲେ। ଏବେ ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଇଏ ଦଳ ମାନେ କୁହନ୍ତିନି, ଏଠି ଆପକୁ ଦେଖନ୍ତୁ କ'ଣ କଲେ, ଏଠି ମହାରାଷ୍ଟ୍ରରେ ଦେଖନ୍ତୁ, ଏଠି ଉତ୍ତରପ୍ରଦେଶରେ ଦେଖନ୍ତୁ, ଟିଏମସିରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଆଜ୍ଞା। ଇଏ ଦଳ ଏତେ ବ୍ୟସ୍ତ ଯେ ଦଳ ଭାଙ୍ଗିବାରେ ଆଜ୍ଞା, ପାପର ଘୋଡ଼ା ପୁରି ଗଲାଣି, ଶୀଘ୍ର ଭାଙ୍ଗିଯିବ।
କୁହାଯାଉଛି ଡିଲିମିଟେସନକୁ ନେଇକି ବିରୋଧୀ ଭୟଭୀତ ଅଛନ୍ତି, ଶାସକ ଦଳ।
କାହା ଶୁଣନ୍ତୁ ଆଜ୍ଞା, ଡିଲିମିଟେସନ ଆଗେ ଆସିଲା କାହିଁକି ମତେ କୁହନ୍ତୁ। ଡିଲିମିଟେସନ କ'ଣ ଆଗେ ପଚାରନ୍ତୁ, ଲୋକଙ୍କୁ ବୁଝାନ୍ତୁ ଆଗେ ଡିଲିମିଟେସନ କ'ଣ, ତାର ନିୟମ ଅନୁସାରେ କରୁଛନ୍ତି କି, ଜନଗଣନା ହେଇଛି କି? ଯଦି ହେଇନାହିଁ, ତମେ ନିଜେ ନିଜେ କୋଉଠୁ ଆଣିଲ? ତମେ ଲୋକଙ୍କୁ ଭକୁଆ ବନାନି, ଲୋକଙ୍କୁ ଭୁଆଁ ବୁଲାନି। ଲୋକଙ୍କୁ କୁହ ଯେ ଯୋଉ ସଂସଦରେ ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରଥମ ନୂଆ ସଂସଦରେ ଆଣିଥିଲୁ, କାହିଁକି ସିଏ ଆଜି ଯାଏଁ ଲାଗୁ ହେଇନାହିଁ? ମୁଁ ତ ନିଜେ ଥିଲି, ସବୁ ସାଂସଦ ମାନେ ମଧ୍ୟ ଥିଲେ, ଓଡ଼ିଶାର ଅଲଗା ସାଂସଦ ମାନେ ଥିଲେ। ଆଜି ଯେ 20 ଜଣ ସାଂସଦ ଓଡ଼ିଶା ବିପକ୍ଷରେ ଭୋଟ ଦେଉଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ମହିଳା ଆଜି ଅସୁରକ୍ଷିତ, ମହିଳାକୁ ସୁରକ୍ଷା ଦିଅନ୍ତୁ, ଝିଅମାନଙ୍କୁ। ଇଏ ନିଜ ଦଳର ସୌମ୍ୟାଶ୍ରୀ ମିଶିକି ସୁରକ୍ଷା ଦେଇପାରିଲେନି, ମରିଗଲା ହା ହା ହେଇକି, ବର୍ଷେ ହେଇଗଲା, କ'ଣ ହେଲା? ଇଏ କ'ଣ ସୁରକ୍ଷା କାହାକୁ ଦେବେ? ଇଏ କିଛି କରିପାରିବେନି ଆଜ୍ଞା। ଆଜ୍ଞା, ମବ୍ ଲିଞ୍ଚିଂ ଦେଖିଥିଲେ କେବେ ଓଡ଼ିଶାରେ? ମହିଳା ଯୋଉ କଲ୍ୟାଣ ସିଂହପୁର ରାୟଗଡ଼ାରେ କ'ଣ ଅବସ୍ଥା ହେଲା? କିଏ ଜଣେ ମହିଳା ସାମ୍ବାଦିକ ଏଠି କାମ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ରାତିରେ ଥରେ ଜଣେ ଘରକୁ ପର୍ଯ୍ୟନ୍ତ ବାହାରିକି ଆସି ନ ଫେରିବା ଯାଏ ତା ମା, ତା ବାପା, ତା ଭାଇ ଅପେକ୍ଷା କରୁଛନ୍ତି। ଏ ସରକାର ହେଉଛି ମହିଳା ବିରୋଧୀ ସରକାର। ସଂରକ୍ଷଣ ଅଲଗା ଜିନିଷ, ଡିଲିମିଟେସନ ଅଲଗା। ଆପଣ
ଜଗତର ନାଥ ଜଗନ୍ନାଥଙ୍କର ଗୁଣ୍ଡିଚା ଜାତ ହେବ। ଏ ପରିପ୍ରେକ୍ଷୀରେ ସମଗ୍ର ଭକ୍ତ ଆତୁର ସହିତ ଅପେକ୍ଷା କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ରଥ କେମିତି ଗଡ଼ିବ, ପ୍ରଭୁ କେମିତି ବିରାଜମାନ ହେବେ ଏବଂ ଭକ୍ତମାନଙ୍କର ଆବେଗତାକୁ ଲକ୍ଷ୍ୟ କରି ସରକାରଙ୍କର ପ୍ରସ୍ତୁତି ବିଭିନ୍ନ ପର୍ଯ୍ୟାୟରେ ହେଇଛି। ସେଥିପାଇଁ ସେ କି ଲ ମିନିଷ୍ଟର ବାରମ୍ବାର ବସିଛନ୍ତି, ଆମେ ବି ବସିଛୁ ଏବଂ ବସିଲା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଏ ବିଷୟକୁ ଅଧିକ ଗୁରୁତର ସହିତ ସମୀକ୍ଷା କରିଛନ୍ତି, ନିର୍ଣ୍ଣୟ ନେଇଛନ୍ତି। ତାରି ଭିତରେ ମୋର ପଞ୍ଚାୟତରାଜ ବିଭାଗ ଯେଉଁ ଦାୟିତ୍ୱ ଅଛି, ମୋର ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ଦାୟିତ୍ୱ ଅଛି, ନିଶ୍ଚିତ ଭାବରେ ଆମେ ବିଗତ ଦିନରେ ସେ ଦାୟିତ୍ୱକୁ ସଠିକ୍ ଭାବରେ ଆମେ ରୂପାୟନ କରିଛୁ। ଆମେ ବିଭିନ୍ନ ଜାଗାରେ ଲୋକ ପାଣି ପିଇପାରିବେ, କେମିତି ପାଣି ପାଇଁ ସମସ୍ୟା ନ ହେବ, ସାନିଟେସନର ଫିନାଇଲ ସହିତ ବ୍ଲିଚିଂ ପାଉଡ଼ର ନେଇ ସମସ୍ୟା ଯେଉଁ ପ୍ରକାର ଆବର୍ଜନାର ରହିଥାଏ, ସେ ପ୍ରକାର ସମସ୍ୟାକୁ ଦୂର କରିବାର ସମସ୍ୟା ବି ଦୂର ହେବ। ଏବଂ ଯେଉଁ ଗାଁ ଅଞ୍ଚଳ ଅଛି, ସେ ଗାଁ ଅଞ୍ଚଳର ଯେତେ ଗୁଡ଼ିଏ ଟ୍ୟୁବୱେଲ୍ ଅଛି, ସବୁ ଟ୍ୟୁବୱେଲ୍କୁ ଆମେ ବ୍ଲିଚିଂ ସହିତ ସଂଶୋଧନ କରିଛୁ ଏବଂ ତା ସହିତ ଯେଉଁଠି ରିକ୍ୱାରମେଣ୍ଟ ଅଛି ବି ଆମେ ସେଠି ଟ୍ୟୁବୱେଲ୍ ଖୋଲିବାର ବ୍ୟବସ୍ଥା କରିଛୁ। ଏ ପ୍ରକାର ଭାବରେ ଆମେ ଏକ ଯୋଜନାର ଭିତରେ ଗୋଟେ କମିଟି କରାହେଇଛି। ଯେଉଁ ଟିମ୍ ଅଛି, ସେଠି ଆମର ଜଣେ ସିସି ରହିବେ, ଏସି ରହିବେ, ତା ସହିତ ତଳ ସ୍ତରର କର୍ମଚାରୀ ରହିବେ ଯେ ସବୁ ରାସ୍ତାର ସମସ୍ତ ଭକ୍ତମାନଙ୍କର କିପରି ସମସ୍ୟା ନ ହେବ, ସେ ବିଷୟକୁ ନେଇ ବ୍ୟାପକ ଭାବରେ ସମସ୍ୟା କେମିତି ନ ହେବ ତା ଉପରେ ଆଲୋକପାତ କରି ଯୋଜନା ପ୍ରସ୍ତୁତ ହୋଇ କାର୍ଯ୍ୟକ୍ରମର ସ୍ୱରୂପ ଆମେ ତିଆରି କରିଦେଇଛୁ। କୌଣସି ପ୍ରକାର ପାନୀୟ ଜଳର ସମସ୍ୟା ରହିବ ନାହିଁ। ଦେଖନ୍ତୁ, ଆମର 22ଟି ଟ୍ୟାଙ୍କର ଲାଗିଛି। ଆମର ଯେତେ ଟ୍ୟୁବୱେଲ୍, ସବୁ ଟ୍ୟୁବୱେଲ୍ର ଆମର ସାନିଟେସନ୍ ହେଇଛି। ତା ସଙ୍ଗେ ସଙ୍ଗେ ଆମେ ଟ୍ୟୁବୱେଲ୍ 25 ଖଣ୍ଡେ ଆମେ ଖୋଲା ହେଇଛି, ନୂତନ ଭାବରେ ଖୋଲା ହେଇଛି ଏବଂ ବିଭିନ୍ନ ଜାଗାରେ ଆମର କ୍ୟାମ୍ପ ଅଛି। କ୍ୟାମ୍ପରେ ସେମାନେ ଦେଖିବେ। ଲାଟ୍ରିନ୍ ଆମର ବ୍ୟବସ୍ଥା କରାହେଇଛି। ଏ ପ୍ରକାର ବ୍ୟବସ୍ଥା ଭିତରେ ଗୋଟେ ଟିମ୍ ରହିବେ। କୌଣସିଠାରେ କୌଣସି ପ୍ରକାର ସମସ୍ୟା ଦେଖାଦିଏ, ତାହେଲେ ତୁରନ୍ତ ସେଠିକୁ ଯାଇ ସେମାନେ କରିବେ। ସାନିଟେସନର
से कंपनीज आई हैं, टेक्सटाइल सेक्टर से लोग आए हैं, उनका क्या मानना है?
देखिए, आपने देखा होगा 2024 में माननीय प्रधानमंत्री जी ने भारत टेक्स का उद्घाटन किया, शुरुआत की। 25 को भी उन्होंने शुभारंभ किया। तो दुनिया में एक बड़ा टेक्सटाइल इवेंट्स बन गया भारत टेक्स। ये बायर दुनिया के 130 देशों से ऊपर बायर आए। अभी मोदी जी ने 56 देशों से एफटीए हो रहा है, कुछ से हो गया है, कुछ से बाकी है। तो दुनिया के साथ हम कंपीट करने के लिए ये बताता है कि आज 60,000 से ऊपर एग्जीबिटर आए, बायर आए हैं, जो इसको विजिट कर रहे हैं उनकी संख्या है। मैं पूछ रहा था एक्सपोर्टर से कि पिछले साल 24 से 25 कैसा रहा, कहा बहुत अच्छा, और इस साल मैं उम्मीद करता हूं कि बहुत अच्छा रहेगा। भारत 550 डिस्ट्रिक्ट से अभी तक एक्सपोर्ट करने वाले लोगों की सूची है, 550 डिस्ट्रिक्ट, जो देश के अधिकांश राज्यों के अधिकांश जिलों से है। ये मेरे लिए सबसे बड़ी बात है। और 56 देशों से एफटीए, और दूसरा मोदी जी ने अलग 40 देशों को चिन्हित करके हम उस पर काम किए, जिसके कारण इतने हंगामा के बाद भी हमारा बहुत अच्छा रहा, गिरा नहीं, बहुत कम 1-2 बिलियन से गिरा। ये हमारी खासियत रहा। और सबसे बड़ी खासियत है इस एक्सपो में, इस इवेंट में, टेक्सटाइल इवेंट्स में 90% एमएसएमई आए हैं। आपको जान के खुशी होगा कि जिन्होंने कभी सोचा नहीं कि हम एक्सपोर्ट करेंगे, वैसे वैसे छोटे छोटे एंटरप्रेन्योर आए हैं। मैं उम्मीद कर रहा हूं कि इस बार जो एक्सपोर्ट और जो बायर आ रहे हैं, ये सारे रिकॉर्ड को, दुनिया के रिकॉर्ड को तोड़ेंगे। दुनिया
पत्र शिकायत आई है, उसकी जांच कराई जाएगी। और यकीनी तौर पे वक्फ संशोधन अधिनियम केंद्र की मोदी सरकार इसी नियत के साथ लेके आई कि जो वक्फ की संपत्तियों पर अवैध कब्जे थे, इलीगल इंक्रोचमेंट थे, उसकी जो मिसहैंडलिंग होती थी, उसको दूर किया जा सके। एक आम मुसलमानों की तरफ से लगातार ऐसी शिकायत आ रही थी कि वक्फ की संपत्ति जिसका इस्तेमाल मुसलमानों के बेटरमेंट के लिए होना चाहिए, उनके अपलिफ्टमेंट के लिए होना चाहिए, उनके ग्रोथ के लिए होना चाहिए, उन चीजों के लिए नहीं हो रहा है, बल्कि कुछ लोग ऐसे हैं, कुछ ऐसे वक्फ माफिया हैं जो वक्फ की संपत्तियों को अवैध रूप से बेच रहे हैं, उसके ऊपर अवैध रूप से काबिज हो रहे हैं। तो इन तमाम शिकायतों को देखते हुए केंद्र की मोदी सरकार वक्फ संशोधन अधिनियम लेके आई, जिसका आम मुसलमानों ने उसका स्वागत भी किया। और एक जब आंकड़े देखे गए तो।
तो ये बड़े चौंकाने वाले कुछ आंकड़े सामने आए कि वक्फ की संपत्तियों पे हमने देखा कि सबसे ज्यादा अवैध कब्जों की शिकायत कब आई, तो हमने देखा कि 2012 से लेकर 17 तक सबसे ज्यादा शिकायत आई वक्फ की संपत्तियों के ऊपर अवैध कब्जा होने की। और भी चौंकाने वाली बात तब सामने आई जब वो शिकायत को और ड्रिल किया गया तो ये देखा गया कि वक्फ की संपत्तियों पर अवैध कब्जे करने की शिकायत किनके ऊपर आई, वो समाजवादी पार्टी के नेताओं के ऊपर आई। समाजवादी पार्टी के नेताओं ने सपा शासन में, समाजवादी पार्टी के शासन में खुली उनको छूट दी गई थी कि आप जो वक्फ की संपत्ति जिससे गरीब मुसलमानों का भला होना चाहिए, उस वक्फ की संपत्ति पे तुम जाके अवैध रूप से काबिज हो जाओ ताकि गरीब मुसलमानों का भला ना हो पाए। ये बहुत गंभीर बात है। इन्हीं तमाम बिंदुओं को लेकर वक्फ संशोधन अधिनियम केंद्र की सरकार लेके आई। तभी वक्फ संशोधन अधिनियम का सबसे ज्यादा विरोध समाजवादी पार्टी के कुछ नेताओं ने किया, क्योंकि उन्हें लगा कि इस संशोधन आने के बाद जो अवैध कब्जे उन्होंने बना के रखे हैं वक्फ की संपत्तियों पे, जो मुसलमानों के डेवलपमेंट में वो बाधा बन के खड़े हुए हैं, वो अवैध कब्जे अब हट जाएंगे। इसीलिए उन्होंने वक्फ संशोधन अधिनियम का विरोध किया। एक तरफ आम मुसलमान उसने वक्फ संशोधन अधिनियम का स्वागत किया, दूसरी तरफ समाजवादी पार्टी के नेताओं ने इसका विरोध किया। ये साफ दर्शाता है कि समाजवादी पार्टी के नेता, समाजवादी पार्टी ये नहीं चाहती कि वक्फ के माध्यम से गरीब मुसलमानों का भला हो। वक्फ के पत्र शिकायत।
से नॉमिनेशन हुआ।
देखिए, पटना के बांकीपुर विधानसभा के उपचुनाव में भारतीय जनता पार्टी की जीत तय है। सोशल मीडिया और वायरल वीडियो वाली पार्टी जन सुराज सिर्फ चर्चा में रहेगी। आरजेडी मुकाबले के लिए कोशिश कर रही है, लेकिन अपार बहुमत से बांकीपुर विधानसभा सीट जीतेंगे। कल नॉमिनेशन में जिस तरह की अपार भीड़ आई, आज तक इतनी भीड़ कभी नॉमिनेशन में नहीं आई जितनी भीड़ कल के नॉमिनेशन में बांकीपुर में भारतीय जनता पार्टी के कैंडिडेट के लिए आई है। और एक बात तय है कि अभी सरकार बनी है, उत्साह है, लोग सरकार के साथ चलना चाहते हैं। नितिन नवीन जी भारतीय जनता पार्टी के राष्ट्रीय अध्यक्ष बने हैं। बांकीपुर का बेटा को आज भारतीय जनता पार्टी का सबसे बड़ा पद मिला है, इसको लेकर भी खुशी है। और बांकीपुर के लोगों को मालूम है कि विधायक कोई भी हो, वहां के डेवलपमेंट की पूरी चिंता नितिन नवीन जी ही करेंगे।
सुनवाई कार्यक्रम कर रहे हैं।
देखिए, जन सुनवाई कार्यक्रम करने से कुछ नहीं होगा। जनता की समस्याओं का समाधान जब तक नहीं होगा तो इससे क्या फायदा है? अधिकारी तो जन सुनवाई कार्यक्रम तक जनता को पहुंचने ही नहीं देते, तो फिर ऐसे कार्यक्रम का क्या लाभ मिलेगा जनता को? जो समाज के अंतिम पंक्ति में बैठे लोग हैं, जो जनता परेशान है, उनकी समस्याओं का समाधान सरकार की प्राथमिकता है। लेकिन यहाँ तो अफसरशाही है, अधिकारी जनता को संवाद ही करने नहीं देते हैं सरकार से। तो ये तो पहले भी होता रहा है, समस्या का समाधान कहाँ हो पाता है?
बिहार में उपचुनाव का बिगुल बज चुका है। कल अंतिम तिथि नामांकन की, जहां तमाम प्रत्याशियों ने अपने अपने नामांकन दाखिल किया है। कितनी बड़ी चुनौती मानते हैं और आरजेडी क्या इस बार ये बांकीपुर सीट निकालने जा रही है?
नहीं, देखिए, हमने पहले ही कहा है, 3 अगस्त और बीजेपी का किला बांकीपुर ध्वस्त, ये तय है। चाहे लोग चाहे जितना दावा करें, बीजेपी चाहे जितना जोर लगाएं, लेकिन बांकीपुर की जनता ने ये मन बना लिया है, इस बार सबक सिखाना है। जो भी उम्मीदवार हैं, हमारी उम्मीदवार जो महागठबंधन की ओर से राष्ट्रीय जनता दल की हैं, श्रीमती रेखा गुप्ता जी, महिला हैं।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।